ଦର୍ଶକ ବନ୍ଧୁ, ଓଲିଉଡ ଅଭିନେତା ବାବୁସାନ ମହାନ୍ତି ଅସୁସ୍ଥ। ସେ ଏବେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ପୂର୍ବ ଅପେକ୍ଷା ସେ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। 3-4 ଦିନ ତଳେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବୋଲି ସୂଚନା ମିଳୁଛି। ମିଳିଥିବା ସୂଚନା ଅନୁଯାୟୀ, ପାକସ୍ଥଳୀରେ ସମସ୍ୟା ଉପୁଜିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଫିଲ୍ମ ଦମନ ପାଇଁ ପ୍ରମୋସନରେ ଥିବାବେଳେ ବାବୁସାନ ଅସୁସ୍ଥ ହୋଇପଡ଼ିଥିବା ସୂଚନା ରହିଛି। ନିକଟରେ ବାବୁସାନ ତାଙ୍କ ପତ୍ନୀ ତୃପ୍ତିଙ୍କ ସହ ବିବାଦ ପାଇଁ ବିବାଦରେ ଥିଲେ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ବାବୁସାନ ଯିବାବେଳେ ତୃପ୍ତି ଆସି ପ୍ରକୃତିଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ତୃପ୍ତି ଅଭିଯୋଗ କରିଥିଲେ ଯେ ପ୍ରକୃତି ମିଶ୍ରଙ୍କ ପାଇଁ ତାଙ୍କ ପାରିବାରିକ ମାମଲା ବିବାଦୀୟ ହୋଇପଡ଼ିଥିଲା। ପରେ ପତି ପତ୍ନୀଙ୍କ ମଧ୍ୟରେ ବିବାଦର ସମାଧାନ ହୋଇଥିବା ସୂଚନା ରହିଛି। ତ ଏହାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଓଲିଉଡ ଅଭିନେତା ବାବୁସାନ ମହାନ୍ତି ଅସୁସ୍ଥ। ସମ୍ ହସ୍ପିଟାଲରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ଏକ ଡାକ୍ତରୀ ଟିମ୍, ଛଅ ଜଣିଆ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଥିବା ଯାହା ସୂଚନା ମିଳୁଛି। ପାକସ୍ଥଳୀ ସମସ୍ୟା ଉପୁଜିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଫିଲ୍ମ ଦମନ ପାଇଁ ସେ ପ୍ରମୋସନରେ ଥିବାବେଳେ ବାବୁସାନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା ଏବଂ ପରେ ପରେ ତାଙ୍କୁ ଡାକ୍ତର ଚିକିତ୍ସା କରୁଛନ୍ତି। ଏବଂ ପୂର୍ବ ଅପେକ୍ଷା ସବୁଠୁ ଭଲ କଥା ବା ଭଲ ଖବର କହିପାରିବା, ପୂର୍ବ ଅପେକ୍ଷା ସେ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଯାହା ସୂଚନା ମିଳୁଛି କି ନିକଟରେ ବାବୁସାନ ତାଙ୍କ ପତ୍ନୀ ତୃପ୍ତିଙ୍କ ସହ ବିବାଦ ପାଇଁ ବିବାଦରେ ଥିଲେ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ବାବୁସାନ ଯିବାବେଳେ ତୃପ୍ତି ଆସି ପ୍ରକୃତିଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା, ଯାହା ସାରା ରାଜ୍ୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତୃପ୍ତି ଅଭିଯୋଗ କରିଥିଲେ ଯେ ପ୍ରକୃତି ମିଶ୍ରଙ୍କ ପାଇଁ ତାଙ୍କ ପାରିବାରିକ ମାମଲା ବିବାଦୀୟ ହୋଇପଡ଼ିଥିଲା। ପରେ ପତି ପତ୍ନୀଙ୍କ ମଧ୍ୟରେ ବିବାଦର ସମାଧାନ ହୋଇଯାଇଥିଲା। ହେଲେ ଏବେ ଯେଉଁ ଚିତ୍ର ଆସୁଛି, ଅସୁସ୍ଥ ଅଛନ୍ତି ବାବୁସାନ, ସୁସ୍ଥ ସମ୍ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ଏବଂ ଛଅ ଜଣିଆ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି ଏବଂ ଧୀରେ ଧୀରେ ସେ ସୁସ୍ଥ ମଧ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।